ନା, ମୁଁ ସାଇନ୍ କରିବିନି। ନା, ମୁଁ ସାଇନ୍ କରିପାରିବିନି।
ଏତିକିରେ ସାଇନ୍ ନ କଲେ ତୁ ତ ମରିବୁ ମରିବୁ। ଆମ ସାର୍ ବି ପୁରା ଖାଇ ଦେଇଯିବେ। ସାଇନ୍ କରିଦେ ଭଲ।
ଚୁପ୍ କର, ପାଦ ଚଟା କୁକୁର।
ତତେ ପାଣି ଦେବେ, କିନ୍ତୁ ସାଇନ୍ ଦରକାର।
ନା, ମୁଁ ସାଇନ୍ କରିପାରିବିନି ବାବୁ, ସାଇନ୍ କରିବିନି।
ଆଙ୍କରା ରୁମ୍ ଚାଲିଛି ନା କଣ? କାହା ରୁମ୍ ନାହିଁ।
ରାଣୀ, ତୁ?
ଏଇ ଦେଖ।
ହଁ, ସେ ପିଲା ବଡ଼।
ମୁଁ ତମକୁ ମୁକୁଳେଇ ନବାକୁ କେମିତି 50,000 ଟଙ୍କା ଆଣିଛି।
ତାପରେ ଲାଷ୍ଟ। 8ଟା ହେଇଯିବ। 3ଟା 4ଟା ବେଳେ।
50,000 ଟଙ୍କା!
ହଁ।
50,000 ଟଙ୍କା!
ତମ ସିନ୍ଟା କଲାବେଳକୁ 8ଟା ହେଇଯିବ, ଆମ ଡ୍ୟୁଟି ପଳଉଛି।
50,000 ଟଙ୍କା! 50,000 ଟଙ୍କା! ରାଜା ବେହେରା ସ୍ତ୍ରୀ ପଣତ କାନିରେ 50,000 ଟଙ୍କା।
ଆପଣ ରାତିରେ ମିଶୁଛନ୍ତି କି?
ଆରେ, 1000 ଟଙ୍କା ତା ପାଇଁ ସାତ ସପନ।
ଗେଟ୍ ବଜାର ନା, ଗେଟ୍ ବଜାର ନା।
ତା ସ୍ତ୍ରୀ ପଣତ କାନିରେ 50,000 ଟଙ୍କା।
ଗେଟ୍ ବଜାର ନା ସାର୍, ନା
ରାଣୀ, ମୁଁ ସପନ ଦେଖୁନି ତ?
ନା, ସତ, ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ନିଜେ ଆଣିଛି।
ନିଜେ ଆଣିଛ?
ହଁ, ନିଜେ ଆଣିଛି।
ସତ କହୁଛ?
ହଁ, ମୁଁ ସତ କହୁଛି।
ହେଲେ ତମକୁ ଏତେ ଟଙ୍କା ଦେଲା କିଏ?
ନାଇଁ, ମୁଁ କହିପାରିବିନି।
କାହିଁକି କହିପାରିବନି ରାଣୀ?
ନା, ମୁଁ ପାରିବିନି।
କୁହ ରାଣୀ, କୁହ, ଏତେ ଟଙ୍କା ତମକୁ ଦେଲା କିଏ?
ମୁଁ ପାରିବିନି, ମୁଁ ତମକୁ ସେ କଥା କହିପାରିବିନି।
କୁହ ରାଣୀ, ତମକୁ ଏତେ ଟଙ୍କା ଦେଲା କିଏ?
ନା, ମୁଁ କହିପାରିବିନି।
ତମକୁ ଏ ରାଜା ବେହେରାର ରାଣ।
ଏଇ ରାଣ ପକେଇଦେଲ। ଶୁଣିବ ଏ ଟଙ୍କା ମୁଁ କେମିତି ଆଣିଛି? ଶୁଣିବ? ତାହେଲେ ଶୁଣ।
କଣ? ସାଙ୍ଗେ ସାଙ୍ଗେ କରୁଛ, ଗୋଟେ ଦିନ କାଟି ଦେଇଛ କଣ?
ଏଇ ଏ ଟଙ୍କା ମୁଁ
କହିଦେ।
ସାନ ପୁଅକୁ ବିକି ଦେଇଛି।
ଆଲୋ ଏ ରାଣୀ, ଆଲୋ ତୁ ପରା ମା। ଆଲୋ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲୁ, ତାକୁ ତୁ ବିକି ପାରିଲୁ। ଆଲୋ, ତା ପୂର୍ବରୁ ତୋତେ ମରଣ ହେଲାନି।
କଣ ଆଉ କରିପାରିଥାନ୍ତି ମୁଁ? କଣ କରିପାରିଥାନ୍ତି? ଏ ଗାଁରେ ସମସ୍ତେ କହିଲେ ମଣିଷ ମରା କେସରେ ତମକୁ ଫାଶୀ ହେଇଯିବ।
ଆଲୋ, ସେ ହୋଇଥିଲେ ଭଲ ହୋଇଥାନ୍ତା। ଜାଣିଛୁ, ଦେବ।
ମୋ ପାଇଁ ତୁ ମୋ ସାନ ପୁଅଟାକୁ ବିକି ଦେଇଛୁ, ସେତେବେଳେ ମୋ ପାଦ ତଳର ମାଟି ଯାକ ଖସି ଯାଉଛି, ଆଉ ଏ ମୁଣ୍ଡ ଉପରେ ଥିବା ଆକାଶଟା ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ ଏ ଦେହଟା ପଥର ପାଲଟି ଯାଉଛି। ଚାଲିଯା ମୋ ଆଖି ସାମ୍ନାରୁ, ତୁ ଚାଲିଯା। ଶୁଣ ରାଣୀ, ମୋ ମଳିଆ ଆଉ ସୁଅକୁ ତୁ ଯେମିତି ବିକି ନ ଦଉ।
ନାଇଁ।
ଆଉ ଏ ଜେଲ ଚାରି କାନ୍ଥ ମଧ୍ୟରେ ମତେ ଯଦି କେତେବେଳେ ଫାଶୀ ହୋଇଯାଏ, ମୋ ପାଇଁ ତୁ ମୁଣ୍ଡ ଧୋଇ ଗାଧେଇବୁନି, ଆଲୋ ମୋ ପାଇଁ ସୁଦିଷ୍ଟା ଦବୁନି। ଏଇଟା ତୋ ପାଦ ତଳର ମାଟି ଆଉ ମୁଣ୍ଡ ଉପରେ ଥିବା ଆକାଶର ରାଣ।
ଏଇ, ସେମିତି କୁହନି ତମେ, ମୁଁ ବଞ୍ଚି ପାରିବିନି। ତମେ ଯୋଉଠି ଥାଅ, ଯେମିତି ଥାଅ, ମତେ କଲ୍ୟାଣ କର। ମୋ ଶଙ୍ଖା ସିନ୍ଦୁର ଯେମିତି ତମ ପାଇଁ ଗର୍ବ ହେଇକିରି ରହୁ। ଏଇ, ମୁଁ ମାନୁଛି, ମୁଁ ଭୁଲ କରିଛି। ତମ ସାନ ପୁଅକୁ ବିକି ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ସେଥିପାଇଁ ଏଇ ଦେଖ, ମୁଁ କାନ ଧରୁଛି, ବସ ଉଠଉଛି। ଜୀବନରେ ଏମିତି ଭୁଲ ଆଉ କେବେ ହବନି।